ଦୟା ସୁରକ୍ଷା ଅଭିଯାନର କର୍ମକର୍ତ୍ତା, RTI activist ଭାସ୍କର ଚନ୍ଦ୍ର ସାହୁ ଆମ ସହିତ ଅଛନ୍ତି। ପୁରା ବିସ୍ତୃତ ଭାବେ ଆଲୋଚନା କରିବା ଗତକାଲିର ଘଟଣା ସମ୍ପର୍କରେ। ଗତକାଲି ଯେଉଁ ଅଭାବନୀୟ ଘଟଣା ଘଟିଲା, 5T ସଚିବ ଭି.କେ. ପାଣ୍ଡିଆନଙ୍କ ଉପରକୁ କାଳିମାଡ଼ କଲେ ଭାସ୍କର ଚନ୍ଦ୍ର ସାହୁ। କ'ଣ ପାଇଁ କାଳିମାଡ଼ କଲେ? କ'ଣ ଏହା ପଛର କାରଣ ରହିଛି? ଏବଂ କାଳିମାଡ଼ କ'ଣ ସମସ୍ୟାର ସମାଧାନ କି? ଯଦି କୌଣସି ଗ୍ରିଭାନ୍ସ ଥିଲା, ସେ ଗ୍ରିଭାନ୍ସକୁ କାହିଁକି ସେ ଉତ୍ଥାପନ କଲେ ନାହିଁ? ନା ନାଇଁ, ଗ୍ରିଭାନ୍ସକୁ ବାରମ୍ବାର ଉତ୍ଥାପନ କରିଥିଲେ ମଧ୍ୟ ସମସ୍ୟା ସମାଧାନ ହେଲା ନାହିଁ? ଏ ସମସ୍ତ ସମ୍ପର୍କରେ ଆଲୋଚନା କରିବା। ଆମ ବୁଲେଟିନକୁ ସ୍ୱାଗତ କରିବି ଭାସ୍କର ଚନ୍ଦ୍ର ସାହୁ। ଆପଣ ଗତକାଲି ଯେଉଁ ଘଟଣା ଘଟିଥିଲା, କୌଣସି ପ୍ରକାର ମାମଲା ପୁରୀ ପୋଲିସ କରିଲା ନାହିଁ ଏବଂ ଆପଣଙ୍କୁ ଗତକାଲି ରାତିରେ ବିଳମ୍ବିତ ରାତ୍ରିରେ ଛାଡ଼ି ଦେଇଛି। ଏବଂ ଆମେ ଜାଣିବାକୁ ଚାହୁଁଛୁ କ'ଣ ପାଇଁ ଆପଣ ଏଭଳି କାଳିମାଡ଼ କଲେ ଏବଂ ଭି.କେ. ପାଣ୍ଡିଆନଙ୍କ ଉପରକୁ ଏବଂ ଜିଲ୍ଲାପାଳଙ୍କ ଉପରକୁ?
କହିବାକୁ ଗଲେ ସମସ୍ୟା ଆମ ଅଞ୍ଚଳରେ ଅନେକ ହେଇଛି, ଯେଉଁ ସମସ୍ୟା ପାଇଁକି ଆମେ ବର୍ଷ ବର୍ଷ ଧରି ଲାଗି ରହିଛୁ। ମୁଁ ଜଣେ ଦୟା ସୁରକ୍ଷା ଅଭିଯାନର କର୍ମକର୍ତ୍ତା ହିସାବରେ ଆଗେଇ ନେଇଛି ଦୟା ସୁରକ୍ଷା ଅଭିଯାନକୁ ଏବଂ ଗୋଟେ RTI act activity ହିସାବରେ ମଧ୍ୟ କାର୍ଯ୍ୟ କରୁଛି ଏବଂ ମୋଟାମୋଟି ଭାବରେ ସୋସିଆଲ ୱାର୍କ ଉପରେ ମୋର ବିଶେଷ ଭାବରେ ଧ୍ୟାନ ରହିଛି। ଅଞ୍ଚଳର ସମସ୍ୟା କିଭଳି ଭାବରେ ସମାଧାନ ହେବ।
କ'ଣ ଅଞ୍ଚଳର ସମସ୍ୟା ଗୁଡ଼ିକ କ'ଣ?
ସମସ୍ୟା ଗୋଟେ ଦୟା ନଦୀର ଜଳ ସମସ୍ୟା ରହିଛି, ଯେଉଁଟାକି ଗଙ୍ଗୁଆ ନାଳ ଆସିକି ଆମ ଦୟା ନଦୀକୁ ପ୍ରଦୂଷିତ କରୁଛି ଏବଂ ରାଜଦଳ ମଧ୍ୟ ପୁରା ସମ୍ପୂର୍ଣ୍ଣ ରୂପେ ଦୟା ନଦୀର କଣ୍ଠରୋଧ କରୁଛି, ଯାହାଫଳରେ କି ମତ୍ସ୍ୟଜୀବୀ ଠାରୁ ଆରମ୍ଭ କରି ଚାଷୀ ଭାଇ ଇତ୍ୟାଦି ଆରମ୍ଭ କରି ଆମର ସମସ୍ତ ଜନସାଧାରଣ ଯେଉଁ ଜଳ ଉପରେ ନିର୍ଭର କରନ୍ତି, ପାନୀୟ ଜଳ ଠାରୁ ଆରମ୍ଭ କରି ଗାଧୋଇବା, ପିଇବା ଇତ୍ୟାଦି ନିତ୍ୟ ବ୍ୟବହାର୍ଯ୍ୟ ଜଳ ଉପରେ ନିର୍ଭର କରନ୍ତି, ସେସବୁର ସମସ୍ୟା ହେଇଥାଏ। ଯେହେତୁ ଗଙ୍ଗୁଆ ନାଳ ସିଧାସଳଖ ସେହି ଦୟା ନଦୀରେ ଆସି ପଡ଼ୁଛି, ତେଣୁ ଆମେ ସେ ଜଳକୁ ସିଧାସଳଖ ବ୍ୟବହାର
ଗଙ୍ଗୁଆ ନଦୀର, ଗଙ୍ଗୁଆ ନାଳର କ'ଣ ସମସ୍ୟା କ'ଣ?
ଗଙ୍ଗୁଆ ନାଳର ସମସ୍ୟା ହେଉଛି ତାହା ଆସିଛି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ, ଯେଉଁ 15 ଲକ୍ଷରୁ 20 ଲକ୍ଷ ଲୋକ ସେଠି ବସବାସ କରନ୍ତି, ସେହି ଲୋକମାନଙ୍କର ତାହା ହେଉଛି ମଳମୂତ୍ରର ବା ଡ୍ରେନେଜ୍ ବା ପାଇଖାନା ପାଣି ଏବଂ ବିଭିନ୍ନ କଳକାରଖାନା ଏବଂ ଡାକ୍ତରଖାନାର ଡ୍ରେନେଜ୍ ପାଣି। ସେଇ ଡ୍ରେନେଜ୍ ପାଣି ହିଁ ଗଙ୍ଗା ନାଳ ମାଧ୍ୟମରେ ଆସି ଦୟା ନଦୀକୁ ସମ୍ପୂର୍ଣ୍ଣ ରୂପେ ପ୍ରଦୂଷିତ କରୁଛି।
ଆପଣଙ୍କ ଗାଁରେ ପାଣି ପାଇପ୍ ଯାଇଛି? ଆପଣ ନଳ ପାଣିରୁ ପିଉଛନ୍ତି? କାହିଁକିନା ରାଜ୍ୟ ସରକାର ଯେଉଁ ଘୋଷଣା କରିଥିଲେ ଟ୍ୟାପ୍ ଫ୍ରମ୍ ୱାଟର, ଯେଉଁଟାକି ସିଧାସଳଖ ଘରକୁ ଯିବ ପାଣି।
ଏଇ ସେ ତ ଆମ ପାଇଁ ଗୋଟେ ବିଡ଼ମ୍ବନାର ବିଷୟ, ଆମ ଅଞ୍ଚଳ ପାଇଁକା ବା ମୋ ଗାଁ ପାଇଁ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସେ ପାଇପ୍ ପାଣି ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ପାରିନାହିଁ। ଗତ ସରକାରଙ୍କର ଯେଉଁ ଘୋଷଣା ଅନୁଯାୟୀ ଯେଉଁ ମେଗା ପ୍ରୋଜେକ୍ଟ ଚାଲିଛି କଣାସ ବ୍ଲକର ଆମର ଚୁପୁରିଙ୍ଗ ଠାରେ ଯେଉଁ ପ୍ରୋଜେକ୍ଟ ଚାଲିଛି ଏବେ ବି ନିର୍ମାଣାଧୀନ, ସେ ତ ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ପାରିନି। ତା ପୂର୍ବରୁ ମଧ୍ୟ
ନଦୀ ପାଣି ପିଉଛନ୍ତି ଆପଣମାନେ?
ହଁ, ସେଇ ନଦୀର ଜଳକୁ ଆମେ ଯେଉଁ କହିବାକୁ ଗଲେ ଡ୍ରେନେଜ୍ ପାଣିଟାକୁ ଆମେ ବ୍ୟବହାର କରୁଛୁ ସବୁବେଳ ପାଇଁକା।
ଯାହାଫଳରେ
ବିଭିନ୍ନ ରୋଗର ଆକ୍ରାନ୍ତ ହେଉଛୁ। ଖାଲି ମାନେ ମୁଁ କହିବାକୁ ଅତ୍ୟୁକ୍ତି ହେବନି, ଜନସାଧାରଣ, ସର୍ବଜନସାଧାରଣ ସେ ନଦୀ ଉପରେ ଯେଉଁମାନେ ନିର୍ଭର କରନ୍ତି ସମସ୍ତେ ତାକୁ ତା ଦ୍ୱାରା ଆକ୍ରାନ୍ତ ହେଇଥାନ୍ତି। ବିଭିନ୍ନ ଜଣ୍ଡିସ୍ କାମଳ ଠାରୁ ଆରମ୍ଭ କରି କିଡ଼ନୀ ରୋଗ ଠାରୁ ଆରମ୍ଭ କରିବା ଆମର ଅନ୍ୟାନ୍ୟ ବିଭିନ୍ନ ଚର୍ମ ରୋଗ ରହିଛି, ସବୁ ପ୍ରକାର ରୋଗର ସମ୍ମୁଖୀନ ହୋଇଥାନ୍ତି।
କାହିଁ ପାଣି ଟ୍ୟାଙ୍କର କିଛି ନାହିଁ ସେଠି, ଯେଉଁ ଅମୃତ ଯୋଜନା?
ଟ୍ୟାଙ୍କର ମାଧ୍ୟମରେ ଯେଉଁଟା ଖରାଦିନିଆ ଜଣାଇଥାନ୍ତି ମାନେ କିଛି ସମୟ ପାଇଁକା, ସେ ତ ସରକାରଙ୍କର ଏକ ବିଚିତ୍ର ଚିନ୍ତାଧାରା। ଯେଉଁ ଅଞ୍ଚଳକୁ ସେମାନେ ଖରାଦିନେ 2-3 ମାସ ପାଇଁକା ଦିଅନ୍ତି, ଜୁନ୍ ମାସ ଶେଷ ସପ୍ତାହ ଯାଏଁ ଯେଉଁ ଦିଅନ୍ତି, ସେଇଟା ଗୋଟେ ସରକାରଙ୍କର ବିଚିତ୍ର ଚିନ୍ତାଧାରା। ଯେଉଁ ଅଞ୍ଚଳକୁ ପାଣି ଯୋଗାଇଥାନ୍ତି ନାହିଁ, ସେଠାରେ ପାଣି ନାହିଁ ବୋଲି ଦିଅନ୍ତି ସେଠି, କିନ୍ତୁ ତାପରେ ଭୁଲି ଯାଆନ୍ତି ସେ 3 ମାସ ପରେ ସେଠିକାର ଜନସାଧାରଣ କେମିତି ଚଳନ୍ତି ବୋଲି।
ଆଉ କ'ଣ ସମସ୍ୟା ଗୁଡ଼ିକ ଆପଣ କେଉଁ ଜାଗାରେ ଉତ୍ଥାପନ କରିଥିଲେ?
ହଁ, ଏଇ ନଦୀ ସମସ୍ୟା ନେଇକରି ଆମେ ବିଧାୟକଙ୍କୁ ମଧ୍ୟ ଜଣେଇଛୁ, ଆମର 5T ଡିପାର୍ଟମେଣ୍ଟକୁ ମଧ୍ୟ ଜଣେଇଛୁ, ସେପଟେ ଆମର ସୁଲୋଚନା ଦାସଙ୍କୁ ଜଣେଇଛୁ, ମହାନଗର ନିଗମ ମେୟରଙ୍କୁ ଜଣେଇଛୁ ଏବଂ ଆମର ଖୋର୍ଦ୍ଧା କଲେକ୍ଟରଙ୍କୁ ଜଣେଇଛୁ, ପୁରୀ କଲେକ୍ଟରଙ୍କୁ ମଧ୍ୟ ଜଣେଇଛୁ। ଆମର ଗ୍ରିଭାନ୍ସରେ ମଧ୍ୟ ଦୁଇ ଦୁଇଟି ଗ୍ରିଭାନ୍ସ ପୂର୍ବରୁ ହେଲାଣି, ଡେଲାଙ୍ଗ ଗ୍ରିଭାନ୍ସ ଏବଂ କଣାସରେ ଗ୍ରିଭାନ୍ସରେ ମଧ୍ୟ।
ସମସ୍ୟା ସମାଧାନ ହେଲାନି?
ନା, ଏପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହେଇନାହିଁ। କିନ୍ତୁ ଗତ ବିଧାନସଭାରେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ 3ଟି ST plant ଗଠନ କରିବେ, ସେ ST plant ହଉ ହଉ କେତେ ଦିନ
5T ପୁରା ସବୁକିଛି ସମାଧାନ କରୁଛି, 7 ଦିନ ଭିତରେ ସମାଧାନ କରୁଛନ୍ତି ସମସ୍ତେ 5T, ତାହେଲେ କି ସମସ୍ୟା କାହିଁ ସମାଧାନ ହେଇପାରିଲା?
ସେସବୁ ବାହାନା ମାତ୍ର, ସେସବୁ ପ୍ରହେଳିକା, ଆମ ପାଇଁ ପ୍ରହେଳିକା, ଅନ୍ୟମାନଙ୍କ ପାଇଁ କାହା ପାଇଁ ହେଇପାରେ ଯଦି କେଉଁଠି ସମାଧାନ ହେଉଥିବ, କିନ୍ତୁ ଆମ ଅଞ୍ଚଳ ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରହେଳିକା ସାଜିଛି ସେଇଟା।
ଏହା କ'ଣ ମୁଖ୍ୟ କାରଣ କାଳିମାଡ଼ର?
ନିଶ୍ଚିତ ଇଏ ବି ଗୋଟେ ସମସ୍ୟା, ଆଉ ତା ସହିତ ଅନ୍ୟାନ୍ୟ ସମସ୍ୟା ରହିଛି। ଆମର ସେଇଠି ଆମ ଅଞ୍ଚଳରେ ଗୋଟେ ଷ୍ଟ୍ରକ୍ଚରଟେ, ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚରଟେ ଗଠନ କରାଯାଇଛି ନୂତନ ଭାବେ। ବର୍ଷେ ହେଲାଣି ସେ କାର୍ଯ୍ୟକ୍ଷମ ହେଲାଣି, କିନ୍ତୁ ତାକୁ କାର୍ଯ୍ୟକାରୀ ଭାବରେ ଲୋକମାନଙ୍କୁ ଯୋଗାଇ ଦିଆଯାଉ ନାହିଁ। ଗୋଟେ ସେ ରାଜନୈତିକ ଅଭିସନ୍ଧି ହେଉ ବା ଜନସାଧାରଣଙ୍କର କୌଣସି ଅଭିସନ୍ଧି ହେଉ, ସେ କାହାରି ପ୍ରରୋଚନାରେ ବର୍ତ୍ତମାନ ପଡ଼ି ରହିଛି। ଲୋକମାନେ ଯେଉଁ ଭଳିଆ ଇଲେକ୍ଟ୍ରିର ବା ବିଜୁଳିର ସମସ୍ୟା ଭୋଗୁଛନ୍ତି, ପ୍ରତି ମୁହୂର୍ତ୍ତରେ ମାନେ ଅଧଘଣ୍ଟା ଛଡ଼ା, 5 ମିନିଟ୍ ଛଡ଼ା, 2 ମିନିଟ୍ ଛଡ଼ା ଲାଇନ୍ କଟୁଛି। ସାଧାରଣ ଲୋକ ଯେଉଁ ଭଳିଆ ଅସୁବିଧା ସମ୍ମୁଖୀନ ହେଉଛନ୍ତି ତାହା କହିବା ବାହୁଲ୍ୟ। ତେଣୁ ସରକାରଙ୍କୁ ମୋର ଅନୁରୋଧ, ସେଇଟା ବି ଯଥାଶୀଘ୍ର କେମିତି ଚାଲୁ ହେବା ଦରକାର ତାର ସମସ୍ୟାକୁ।
ଗୋଟେ ସିଧାସଳଖ ଟାର୍ଗେଟ ରହିଲା ଯେ 5T ସଚିବଙ୍କୁ ଗୋଟେ କାଳିମାଡ଼ କରିବି, ସାରା ରାଜ୍ୟ ଚହଳ ପଡ଼ିବ ଏବଂ ଏ ବିଧି ବ୍ୟବସ୍ଥା ଉପରେ ଗୋଟେ ପର୍ଯ୍ୟାଲୋଚନା ହେବ, ଆଲୋଚନା ହେବ।
ନିଶ୍ଚିତ ଭାବରେ, ଯେହେତୁ ପ୍ରତ୍ୟେକ ବ୍ୟକ୍ତିର ମନରେ ଏହା ଗୁଞ୍ଜରିତ ହେଉଛି, କେହି ସାମ୍ନାକୁ ଆସି ଏହାର ପ୍ରତିବାଦ କରିପାରୁନାହାନ୍ତି। ଗୋଟେ ଭୟ ରହୁଛି ଯେ ମୋତେ କାଳେ କିଏ ମାରିଦେବ, କିଏ ମୋର ଜୀବନ ପ୍ରତି ବିପଦ ରହିବ। ମୁଁ ସେ ଜୀବନ ପ୍ରତି ମୁଁ ଭ୍ରୂକ୍ଷେପ ନ କରି ମୁଁ ଆଗକୁ ଆସିଛି, ବିଲେଇ ବେକରେ ଘଣ୍ଟି ବାନ୍ଧିବା ପାଇଁ ପ୍ରସ୍ତୁତ ହେଇଛି। କାରଣ ଇଏ ହେଉଛି ଆଞ୍ଚଳିକ ସମସ୍ୟା, ରାଜ୍ୟର ସମସ୍ୟା, ପ୍ରତ୍ୟେକ ଜନସାଧାରଣଙ୍କର ସମସ୍ୟା। ତେଣୁ ସମସ୍ତଙ୍କ ପାଇଁ ମୁଁ ଆଜି ଆଗକୁ ବାହାରିଛି।
ଆପଣ ଯେହେତୁ କୌଣସି ମାମଲା ନାହିଁ, ଛାଡ଼ି ଦେଇଛନ୍ତି ପୁରୀ ପୋଲିସ, ଏବେ ବି ତାକୁ ଉତ୍ଥାପନ କରିବେ ଏବଂ ଆପଣଙ୍କ ଆଞ୍ଚଳିକ ସମସ୍ୟା କୁହନ୍ତୁ, ରାଜ୍ୟ ସମସ୍ୟା କୁହନ୍ତୁ, ଏବେ ବି ଉତ୍ଥାପନ କରିବେ ଏବଂ ସମସ୍ୟା ସମାଧାନ ପର୍ଯ୍ୟନ୍ତ?
ନିଶ୍ଚିତ ଭାବରେ ମୁଁ ପୋଲିସ ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ ଗତକାଲି ସେମାନେ ଯେଉଁ ଘଟଣା ଘଟିଲା ପରେ ମୁଁ ହୁଏତ କାଲି ଯେଉଁ ଆଟାକ୍ କରିଥିଲି ଆମର 5T ସଚିବ ଭି କେ ପାଣ୍ଡିଆନ ସାର୍ଙ୍କ ଉପରେ ମୁଁ ଯେଉଁ ଆଟାକ୍ କରିଥିଲି, କାଳିମାଡ଼ କରିଥିଲି, ସେ କାଳିମାଡ଼ କରିବା ଭିତରେ ସାର୍ଙ୍କ ଉପରେ, ପାଣ୍ଡିଆନ ସାର୍ଙ୍କ ଉପରେ ପଡ଼ିଲା ଏବଂ ତା ବ୍ୟତିକ୍ରମ ମୋର ହେଲା ଯେ ଆମର ଯିଏକି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କଲେକ୍ଟର ସାର୍ଙ୍କ ଉପରେ ମଧ୍ୟ ପଡ଼ିଗଲା। ତ ଯେହେତୁ ସାଇଡ଼୍ରେ ଥିଲେ ସାର୍, ଆଉ ସେଥିପାଇଁ ମୁଁ ମଧ୍ୟ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କଲେକ୍ଟର ସାର୍ଙ୍କୁ ମୁଁ କ୍ଷମା ପ୍ରାର୍ଥନା କରିବି ଯେ ମୋ ଅଜାଣତରେ ତାଙ୍କ ଉପରେ ପଡ଼ିଛି। ମୁଁ ତାଙ୍କ ଉପରୁ ପକାଇବାର କୌଣସି ଉଦ୍ଦେଶ୍ୟ ନଥିଲା। ମୋର ଉଦ୍ଦେଶ୍ୟ ଥିଲା ଯିଏକି ଭି କେ ପାଣ୍ଡିଆନ ସାର୍, ଯିଏକି ବର୍ତ୍ତମାନ ମୁଖ୍ୟ ଲକ୍ଷ୍ୟ ରହିଛନ୍ତି ଓଡ଼ିଶାର ଶାସନ ବ୍ୟବସ୍ଥା ଭିତରେ ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ଜଣେ ସଚିବ ହିସାବରେ ଆଗକୁ ଆସି ବର୍ତ୍ତମାନ ମନ୍ତ୍ରୀ ଭଳିଆ ବା ନେତା ଭଳିଆ ଶାସନ କରୁଛନ୍ତି ଓଡ଼ିଶାର ଶାସନ ବ୍ୟବସ୍ଥାକୁ। ତେଣୁ ତାଙ୍କୁ ମୋର ବିରୋଧ କରିବାର ଥିଲା, ଲୋକଲୋଚନକୁ ଆଣିବାର ଥିଲା।
ଏ ମୂଳ ଲକ୍ଷ୍ୟ ହେଉଛି ସମସ୍ତ ସମସ୍ୟା ସମାଧାନ ହେଉ ଏବଂ ଗଣତନ୍ତ୍ର ଉପାୟରେ ସମସ୍ତେ ମାନେ ସମାଧାନର ସୂତ୍ର ବାହାରୁ ସମସ୍ତଙ୍କ ପାଇଁ।
ନିଶ୍ଚିତ ଭାବରେ ମୋର ସେଇଆ ହିଁ ସରକାରଙ୍କ ପାଖରେ ଦାବି ରହିବ ଯେ ମୁଖ୍ୟମନ୍ତ୍ରୀ ସାର୍ଙ୍କ ପାଖରେ ମଧ୍ୟ ଦାବି ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ, ଯେ ଆପଣ ଯଦି ଏହାର ସମାଧାନ ନ କରିପାରୁଛନ୍ତି ତାହେଲେ ଆପଣ ଗାଦିଚ୍ୟୁତ ହୁଅନ୍ତୁ, ନତେବ ଆମର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଯଦି ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ଷମ ନୁହନ୍ତି, କାର୍ଯ୍ୟ କରିବାକୁ ସକ୍ଷମ ନୁହନ୍ତି, ତାହେଲେ ଉପମୁଖ୍ୟମନ୍ତ୍ରୀକୁ ବାଛନ୍ତୁ, ଉପମୁଖ୍ୟମନ୍ତ୍ରୀ ସେଠାରେ ଦାୟିତ୍ୱ ନିଅନ୍ତୁ। ନାଇଁ ତ ଯଦି ତମ ସରକାର ଏଠାରେ ଅଯୋଗ୍ୟ ତାହେଲେ ସରକାରକୁ ଭଙ୍ଗ କରନ୍ତୁ, ପରବର୍ତ୍ତୀ ନିର୍ବାଚନକୁ ସ୍ୱାଗତ କରନ୍ତୁ, ଗଣତାନ୍ତ୍ରିକ ପ୍ରକ୍ରିୟା।
ଏ ଲଢ଼େଇ ଶେଷ ନିଶ୍ୱାସ ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଅଞ୍ଚଳବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ, ପ୍ରତ୍ୟେକଟି ଓଡ଼ିଆ ପାଇଁ ନିଶ୍ଚିତ ଭାବରେ ଏ ଲଢ଼େଇ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜାରି ରଖିବି।